ଧିରେ ବଢ଼ୁଛି ବୈତରଣୀ ନଦୀର ଜଳସ୍ତର। ଆଖୁଆପଦାର ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ ୧୭.୮୩ ମିଟର ଥିବାବେଳେ ଅପରାହ୍ନ ୪ଟା ସୁଦ୍ଧା ୧୭.୯୪ ମିଟର ଜଳସ୍ତର ରହିଛି। ସେହିପରି ଯାଜପୁର ଦଶରଥପୁରରେ ବିପଦ ସଂକେତ ୯.୫୨ ମିଟର ଥିବାବେଳେ ଏଠାରେ ଜଳସ୍ତର ୧୦.୬୦ ରହିଛି। ଫଳରେ ଯାଜପୁର ଓ ଦଶରଥପୁର ବ୍ଲକର ତଳିଆ ଅଞ୍ଚଳର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଅଧିକ ଦିନ ଧାନ ତଳି ଉପରେ ବନ୍ୟା ଜଳ ଜମିକରି ରହିଲେ ନଷ୍ଟ ହୋଇଯିବାର ଭୟ ମଧ୍ୟ ରହିଛି। ବୈତରଣୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଉଥିବାରୁ ନଦୀକୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପଟେ ବଢ଼ୁଥିବା ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା ଜଣାପଡ଼ିଛି।
ହଁ, ଆମକୁ ଡର ଲାଗୁଛି। ତଥାପି ଯେତିକି ବର୍ଷା ହେଉନି ବୋଲିକି ଟିକେ ଭୟ ଲାଗୁନାହିଁ। ପୁଣି ଯଦି ବର୍ଷା ହେବାର ସମ୍ଭାବନା ଅଛି, ପୁଣି ଯଦି ବର୍ଷା ହୁଏ ତାହେଲେ ଆମକୁ ଭୟ ଟିକେ ଆସିବ। ଆଉ ଚାପ ହେବାର ଅଛି ବା ଶୁଣିଛୁ ଆମେ। ଫେର ପୁଣି ଯଦି ବର୍ଷା ବେଶୀ ହୁଏ ଆମକୁ ଟିକେ ଭୟ ଆସିବ। ନଈରେ ପାଣି ଅଛି, ପୁଣି ପାଣି ଚାଲି ଆସିବ, ସେଥିପାଇଁ ଭୟ ଲାଗିବ।
ସବୁ ଗଲାଣି, ସିଏ ଗଲାଣି ବି, ଏ ଯେଉଁ କାଠ ଫସଲ ସିଏ ବି ଗଲାଣି। ତାପରେ ସେପାଖରେ ଆମର ସବୁ ଜମି, ଆଉ ସିଏ ଆଉ କାମ ବି କରିହେବନି କି ରୋଇକି ରୋଇ ହେବନି କି କିଛି କରିହେବନି। ସିଏ ବି ଆଉ କାମ ନାହିଁ। ହଁ, ଲଗାଣ ବର୍ଷାରେ ସେ ବର୍ଷା ତ ସମ୍ଭାଳି ହେଉନି। ଘର ଦ୍ୱାର ବି ତ ଭାଙ୍ଗିଗଲାଣି, ଆଉ ଏ କଞ୍ଚା ଘର ଗୁଡ଼ାକ ଗଲାଣି। ଆଉ ନଈ ପାଣି ଲାଗିଲାଣି, ଫେର କ'ଣ ଆସିବ, ଫେର କ'ଣ ଲଘୁଚାପ ହେଇଛି, ଫେର ବଢ଼ି ହେବ। କାରଣ ବର୍ଷା ଚାଲିଥିଲା, ପାଣି ନଈରେ ଜୋର, ଆଉ ପାଣି ବି ଫେର ଆସୁଛି, ପାଣି ବି କମି ନାହିଁ, ଏବେ ବି ପାଣି ହେଉଛି। ରାତି ହେଲେ ଆମକୁ ବେଶୀ ଭୟ ଲାଗେ, କାହିଁକିନା ନଈ କୂଳରେ କେଉଁଠି ଭାଙ୍ଗିବ କରିବ। ଛେକେ ଭାଙ୍ଗିଥିଲା 30 ବର୍ଷ ତଳରେ, ଫେର କେଉଁଠି ଭାଙ୍ଗିବ। ଜମିବାଡ଼ି ସବୁ ଯାଇଥିଲା, ଫେର ସେଇ ପରିସ୍ଥିତି କ'ଣ କେତେବେଳେ ହେବ କହି ହେଉନି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।